ଚୋକରଟା ଏଇଟା ଅଛି ଆପଣଙ୍କର 19 ଗ୍ରାମ 950।
19 ଗ୍ରାମ 950। ଆଜିର ଡେଟ୍ରେ କେତେ ରେଟ୍ ଆସୁଛି ଏଇଟା? ଦେଖନ୍ତୁ ଜିନିଷ କେମିତି ହେଇଛି।
50 ଅଛି।
36 ଗ୍ରାମ 450 ଅଛି। ଆଉ ସର୍ଟ ନେକଲେସଟା? ନମସ୍କାର, ନମସ୍କାର, ନମସ୍କାର। ଆରେ ଆସନ୍ତୁ ଏପଟକୁ, ମୁଁ ଏପଟେ ଭିଡ଼ିଓ ବନଉଛି, ଆପଣଙ୍କୁ ଦେଖେଇବା ନା। ଆଉ କ'ଣ ସୁନା ରେଟ୍? ଇନଭେଷ୍ଟମେଣ୍ଟ କରିବା ପର୍ପଜ୍ରେ ଆପଣ ଯଦି ସୁନା କିଣୁଛନ୍ତି, ଯେତେବେଳେ ବି କିଣିଲେ ଆପଣଙ୍କୁ ଫାଇଦା ଦେବ। ଆଉ ଏସବୁ ଜିନିଷ ମୁଁ ଦେଖିବି, ସୁନା ରେଟ୍ ଯେମିତି ବଢ଼ୁଛି, ଯଦି ଆଜି ଆପଣ ଲକ୍ଷେ ଟଙ୍କାରେ କିଣୁଛନ୍ତି, ସାଙ୍ଗେ ସାଙ୍ଗେ ବ୍ୟାଙ୍କ ଇଣ୍ଟରେଷ୍ଟ କ'ଣ ତା ପାଖରୁ ବଢ଼ିଯିବ। ଏଇ ଗୋଟେ ମାସ ଭିତରେ 25,000 ଟଙ୍କା ସୁନା ରେଟ୍ ବଢ଼ିଛି। ଆପଣ ଅନୁମାନ କରିପାରୁଛନ୍ତି ତ? 90,000ରୁ କରିକିରି ଆରମ୍ଭ କରିକିରି ଆଜି କେତେ ରେଟ୍ ଅଛି ମ୍ୟାଡ଼ାମ୍?
ଆଜି 1,11,790।
1,11,790, ମାନେ 1,12,000 ଟଙ୍କା ଆସିଗଲା 22 କ୍ୟାରେଟ୍ ସୁନା। ତ ଆପଣଙ୍କୁ ଯେଉଁ ଜିନିଷ ଗୁଡ଼ାକ ମୁଁ ଦେଖାଉଛି, ଆପଣ ଦେଖନ୍ତୁ, ଆଇଡ଼ିଆ ଲଗାନ୍ତୁ। ଯଦି କିଏ ଆପଣଙ୍କ ଘର ପାଖରେ ଏତିକି ବଡ଼ ରାଣୀହାରଟେ ପିନ୍ଧିଥିବ, ଆଗରୁ କିଣିଥିବେ 6 ମାସ ତଳେ ଆଉ ଆଜି କିଣିବେ, କେତେ ରେଟ୍ ଡିଫରେନ୍ସ ହେବ ଆପଣଙ୍କର ଆଇଡ଼ିଆ ଆସିଯିବ। ଆଉ ଯଦି ଆଜି ଆପଣ କିଣୁଛନ୍ତି, ତାପରେ କେତେ ରେଟ୍ ବଢ଼ିଯିବ ଆପଣ ଜାଣିବେ। ଆଚ୍ଛା, ଏଇଟା କେତେ ଗ୍ରାମ ଅଛି କହିଲେ?
36 ଗ୍ରାମ 400।
ଆଜିର ରେଟ୍ରେ ଦାମରେ କେତେ ଟଙ୍କା ହେବ? 36 ଗ୍ରାମ 400 ଅଛି। ଦେଖନ୍ତୁ, ଆଗରୁ ଏଇଟା
4,63,200।
4,63,200। ଯଦି 1,25,000 ହେଇଗଲା, ରେଟ୍ କେତେ ହେବ?
ଲକ୍ଷେ
ଲକ୍ଷେ ଯଦି 25,000 ସୁନା ରେଟ୍ ହେଇଯାଉଛି, ତ ଏଇଟା କେତେ ଟଙ୍କା ହେବ କୁହନ୍ତୁ?
ହୁଁ। ଏକ ସେକେଣ୍ଡ।
କେମିତିଆ କାମ ହେଇଛି ଦେଖନ୍ତୁ। ଆଜିର ରେଟ୍ରେ 1,11,700 ଟଙ୍କାରେ ଇଏ ହେଉଛି 4 ଲକ୍ଷ 3, 4,65,000 କହିଲେ। ଆଉ ଯଦି 1,25,000 ସୁନା ରେଟ୍ ହେଇଯାଉଛି, ଏଇଟା କେତେ ହେବ ମ୍ୟାଡ଼ାମ୍ କହିବେ।
ହୁଁ।
ବର୍ତ୍ତମାନ ଆପଣ ହିସାବ କରୁଛନ୍ତି, କହିବେ ଆପଣଙ୍କୁ, ଦେଖିବେ। ଏସବୁ ଦେଖନ୍ତୁ, ତାର କାମ ଅଛି। ତ ଆପଣ ଯଦି
51, 5,17,000।
5,17,000 ହେଲା, 5,17,000 ଟଙ୍କା ହେଇଯିବ।
ହୁଁ। ହୁଁ।
ସୁନା ରେଟ୍ ବଢ଼ିବା ସାଙ୍ଗେ ସାଙ୍ଗେ ମେକିଂ ଚାର୍ଜ ବି ବଢ଼ିଯିବ, ପରସେଣ୍ଟେଜ ହିସାବରେ GST ବି ବଢ଼ିଯିବ। ହଲମାର୍କିଂ ଚାର୍ଜଟା ବଢ଼େ ନା ନାହିଁ?
ନାଇଁ ସାର୍।
ସେଟା କେତେ ନେଉଛ ହଲମାର୍କ ଚାର୍ଜଟା?
45, 45 rupees.
ହେଁ, 45 ଟଙ୍କା, ମାତ୍ର 45 ଟଙ୍କା ନେଉଛ ନାଇଁ?
ହଁ। ଆଜ୍ଞା।
ହଲମାର୍କର ଚାର୍ଜଟା ଫିକ୍ସ ରହିଛି, କିନ୍ତୁ ଆପଣଙ୍କୁ ଏଇଟା 4,65,000 ଆଜି କିଣିବେ, ଯଦି ବଢ଼ିଯାଉଛି ସୁନା ରେଟ୍ 1,25,000 ହେଇଯାଉଛି, ତାହେଲେ ଏଇଟା 5 ଲକ୍ଷ ହେଇଯାଉଛି ନାଇଁ?
ହୁଁ, 5 ଲକ୍ଷ 17 18,000 ଧରନ୍ତୁ।
5 ଲକ୍ଷ କେତେ ହେଉଛି? 5,18,000 ହେଇଯାଉଛି। ଯଦି ଆପଣଙ୍କର 10,000 ସୁନା ରେଟ୍ ବଢ଼ିଯାଉଛି, ଏ ହାରଟା ଆପଣଙ୍କର 50,000 ଟଙ୍କା ବଢ଼ିଯାଉଛି।
ହୁଁ।
ହେଲା ତ? ସେଇଥିପାଇଁ ମୁଁ କହୁଛି, ସୁନା କିଣିବେ ଯଦି କିଣନ୍ତୁ, ଚାହେ ଆପଣ ଅର୍ଣ୍ଣାମେଣ୍ଟ କିଣନ୍ତୁ, ବିସ୍କୁଟ କିଣନ୍ତୁ କିମ୍ବା କଏନ୍ କିଣନ୍ତୁ କିମ୍ବା ଡିଜିଟାଲ ଗୋଲ୍ଡରେ ବି ରଖନ୍ତୁ, ସୁନା କିଣନ୍ତୁ।
କଏନ୍।
ଏଇ ସର୍ଟ ନେକଲେସଟା କେତେ ଅଛି?
ସର୍ଟ ନେକଲେସଟା ଅଛି 11 ଗ୍ରାମ 430।
11 ଗ୍ରାମ 430 ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ଆଜି କେତେ ରେଟ୍ରେ, କେତେ ରେଟ୍ ପଡ଼ିଯିବ ଏଇଟା?
ଏଇଟା ଆସିଯିବ
କେତେ ରେଟ୍ ଅଛି?
1,45,500।
1,45,500। ଯଦି 1,25,000 ଟଙ୍କାରେ ହିସାବ କରିବା, ଏଇଟା କେତେ ଆସିଯିବ? 1,45,500 ଆଜିର ରେଟ୍ରେ ଅଛି।
ହୁଁ।
ଯଦି ଲକ୍ଷେ ପଚିଶ ଯିବ 22 କ୍ୟାରେଟ୍ ସୁନା ରେଟ୍, ତ କେତେ ଆସିଯିବ?
1,62,000।
62,000, 40,000 ଟଙ୍କା ବଢ଼ିଯିବ ନାଇଁ?
ହୁଁ।
ତ ସେମିତିଆ ମୁଁ କହୁଛି ଆପଣଙ୍କୁ, ଅର୍ଣ୍ଣାମେଣ୍ଟ କିଣୁଛନ୍ତି ଯେତେବେଳେ, ଇଏ ହେଉଛି ଗୋଟେ ଷ୍ଟାଣ୍ଡାର୍ଡ ରେଟ୍। ଆଉ ଇଏ ଚୋକରଟା କେତେ ଗ୍ରାମ ଅଛି?
ଚୋକରଟା ଏଇଟା ଅଛି ଆପଣଙ୍କର 19 ଗ୍ରାମ 950।
19 ଗ୍ରାମ 950। ଆଜିର ଡେଟ୍ରେ କେତେ ରେଟ୍ ଆସୁଛି ଏଇଟା? ଦେଖନ୍ତୁ ଜିନିଷ କେମିତି ହେଇଛି।
2,53,900।
2,53,900। ଯଦି ଆଉ 10,000 12,000 ବଢ଼ିଯାଉଛି ସୁନା ରେଟ୍, ଇଏ 60-70 ହଜାର ଟଙ୍କା ବଢ଼ିଯିବ।
ହଁ।
ତ ଆପଣ ଜାଣନ୍ତୁ, ସୁନା ରେଟ୍ ବଢ଼ିଲେ ଆପଣଙ୍କୁ କେବଳ ସୁନା ଉପରେ ଇମ୍ପାକ୍ଟ ପକାଇବନି, ତାର ମେକିଂ ଚାର୍ଜରେ ଇମ୍ପାକ୍ଟ ପକାଇବ ଆଉ ସବୁ ଜିନିଷରେ ପକାଇବ। ମୁଁ ଯେଉଁ ଦିନଠୁ ମୁଁ ଭିଡ଼ିଓ ବନେଇବା ଆରମ୍ଭ କଲିଣି, ସେତେବେଳକୁ 40,000 ଟଙ୍କା ଥିଲା ସୁନା 10 ଗ୍ରାମକୁ। ଆଜି 1,11,700 ଟଙ୍କା ହେଲା। ତ ସେମିତିଆ ବଢ଼ି ବଢ଼ି ଚାଲୁଛି। ଆଉ ଏଇଟା ଚୋକରଟେ ଦେଖନ୍ତୁ, କେତେ ସୁନ୍ଦର ଚୋକରଟେ ହେଇଛି। ଏଇ ଚୋକରଟା କେତେ ଅଛି?
27 ଗ୍ରାମ 450।
27 ଗ୍ରାମ 450 ଅଛି। ଦେଖନ୍ତୁ, ଆଜି ଆମକୁ ଭିଡ଼ିଓ କରିବାରେ ସାହାଯ୍ୟ କରୁଛନ୍ତି ମମତା ମ୍ୟାଡ଼ାମ, ନା କ'ଣ ମ୍ୟାଡ଼ାମ?
ଆଜ୍ଞା।
ମମତା ମ୍ୟାଡ଼ାମ ସାହାଯ୍ୟ କରୁଛନ୍ତି। ଏଇଟା କେତେ କହିଲେ?
3,49,400 ପଡ଼ିବ।
3,49,400 ପଡ଼ିବ।
ଏଇଟା 27 ଗ୍ରାମ 450 ଅଛି।
36 ଗ୍ରାମ 450 ଅଛି। ଆଉ ସର୍ଟ ନେକଲେସଟା?
ସାର୍ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଆରେ ଆସନ୍ତୁ ଏପଟକୁ, ମୁଁ ଏପଟେ ଭିଡ଼ିଓ ବନଉଛି, ଆପଣଙ୍କୁ ଦେଖେଇବା ନା ଆଉ। ଆଉ କ'ଣ ସୁନା ରେଟ୍ ବଢ଼ିଯାଉଛି?
ସୁନା ରେଟ୍ ବଢ଼ି ବଢ଼ି ଚାଲିଛି, ଆଗକୁ ଆହୁରି ବି ବଢ଼ିବ।
ଆହୁରି ବଢ଼ିବ ନାଇଁ?
1,55,000 ଟାର୍ଗେଟ୍।
ଟାର୍ଗେଟ୍, ମୋ ଟାର୍ଗେଟ୍ ମୁଁ ଦେଇଥିଲି 1,20,000, ଟଚ୍ କରିଗଲାଣି।
1,55,000।
କେତେବେଳୁ ଆଉ 1,55,000 22 କ୍ୟାରେଟ୍ ସୁନାର ରେଟ୍ କହୁଛନ୍ତି ନାଇଁ?
ଆଜ୍ଞା।
ବଢ଼ିବ। ଏଇଟା କେତେ ଗ୍ରାମ ଅଛି?
ସେଟ୍ ଆପଣଙ୍କର 18 ଗ୍ରାମ 120 ଅଛି। ଏଇଟା 2,30,000।
18 ଗ୍ରାମ?
18 ଗ୍ରାମ 120।
18 ଗ୍ରାମ 120, କେତେ ଟଙ୍କା ପଡ଼ିଯିବ?
2,30,700।
2,30,700 ଆସିଯିବ। ଆଉ ଏଇଟା?
ଏଇଟା ଅଛି ଆପଣଙ୍କର 39 ଗ୍ରାମ 10 ମିଲିଗ୍ରାମ।
39 ଗ୍ରାମ?
10 ମିଲିଗ୍ରାମ।
10 ମିଲିଗ୍ରାମ, 39 ଗ୍ରାମ 10।
ହଁ, 10 ମିଲିଗ୍ରାମ।
କେତେ ଆସିଯିବ ଏଇଟା?
4,96,400।
4,96,400, ମାନେ 5 ଲକ୍ଷ ଟଙ୍କାର ଏ ରାଣୀ ହାର ଦେଖନ୍ତୁ, ଦେଖିଲେ ତ ଆମେ କେମିତି ଦେଖାଉଛୁ ଦେଖନ୍ତୁ। ଏଇ ଚୋକରଟା କେତେ ଅଛି?
ଏଇଟା 14 ଗ୍ରାମ ଅଛି, 14 ଗ୍ରାମ 50 ମିଲିଗ୍ରାମ।
14 ଗ୍ରାମ 50 ମିଲିଗ୍ରାମ।
ଏଇଟା ଲକ୍ଷେ 78,835।
ଲକ୍ଷେ 78,835, ଲକ୍ଷେ 78,835। ଏଇଟା କାହିଁକି ମାନେ ଲକ୍ଷେ 78,835 ଏମିତି କୁହାଯାଏ ନାଇଁ କି? 1,78,835, ବୁଝନ୍ତୁ, ପୁରା ବୁଝିଯାଆନ୍ତୁ। ତାପରେ ଏଇ ଯେଉଁ ଫେନ୍ସିରେ ଅଛି ନେକଲେସଟା, ସର୍ଟ ନେକଲେସଟା?
ଏଇଟା ଅଛି ଆପଣଙ୍କର 30, ଏଇଟା ଅଛି ଆପଣଙ୍କର 13 ଗ୍ରାମ 800।
କେତେ ବଢ଼ିଆ ହେଇଛି ମୋ 13 ଗ୍ରାମରେ, 13 ଗ୍ରାମରେ କେତେ ବଢ଼ିଆ ହେଇଛି। କେତେ ଟଙ୍କା ପଡ଼ିଯିବ ଏଇଟା?
1,75,654।
1,75,654। ଏଇଟା ଯଦି ବଢ଼ିକିରି 1,25,000 ହେଇଯାଉଛି, କେତେ ଟଙ୍କା ଆସିବ କୁହନ୍ତୁ? ଏଇଟା ଯଦି ବର୍ତ୍ତମାନ ରେଟ୍ରେ 1,75,654 ଆସୁଛି, ଯଦି ଆପଣଙ୍କୁ ଆଉ 10-15 ହଜାର ବଢ଼ିଗଲା, କେତେ ଆସିଯିବ ଏଇଟା?
ଲକ୍ଷେ 96।
ଲକ୍ଷେ 96 ହେଇଯିବ ନାଇଁ? କେମିତି ଦାମ ବଢ଼ୁଛି ଦେଖନ୍ତୁ। ଆଉ ଏଇ ରାଣୀ ହାରଟା?
ରାଣୀହାରଟା ଅଛି ଆପଣଙ୍କର 30 ଗ୍ରାମ 560।
30 ଗ୍ରାମ 560। ଏଇଟା କ'ଣ ମଣିପୁରୀ ଷ୍ଟାଇଲରେ ଅଛି?
ନାଇଁ ସାର୍, ଟ୍ରାଡିସନାଲ।
ଟ୍ରାଡିସନାଲରେ ଅଛି। ଏଇଟା କେତେ କହିଲେ, କେତେ ଓଜନ ଅଛି କହିଲେ?
30 ଗ୍ରାମ 560।
30 ଗ୍ରାମ 560। କେତେ ଟଙ୍କା ପଡ଼ିବ ଏଇଟା?
3,88,800।
3,88,800। ତ ଆପଣଙ୍କୁ ଗୋଟେ ଆଇଡ଼ିଆ ଆମେ ଦେଲୁ। ସୁନା ରେଟ୍ ଆଜି ଅଛି 11,000 କେତେ?
1,11,790।
1,11,790 ଅଛି। 1,11,790ରେ ଆମେ ହିସାବ କରିଛେ ଏସବୁ ଜିନିଷ 1,11,790ରେ, ନା କ'ଣ?
ଆଜ୍ଞା ସାର୍।
ଯଦି 1,25,000 ଟଙ୍କା ହେଇଯିବ ତ କେତେ ରେଟ୍ରେ ଆସିବ, ସେଟା ବି ଜଣେଇ ଦେଇଛେ। ଏଇଟା ଗୋଟେ ଆପଣଙ୍କୁ ଗୋଟେ ପରୀକ୍ଷାମୂଳକ ଭାବରେ ଗୋଟେ ଭିଡ଼ିଓଟେ ବନେଇଲୁ। ଆପଣଙ୍କୁ କେମିତି ଲାଗିଲା କହିବେ। ଏଇଠି ରଖିବା ମ୍ୟାଡ଼ାମ୍, ଜଣେଇଦେବା। ନମସ୍କାର।